ପାପ ପୁଣ୍ୟର ସଂଜ୍ଞା ଜାଣିନଥିବା କୁନି ଝିଅଟି ତା ଅଜାଣତରେ ପୁଣ୍ୟ ଅର୍ଜନ କରିସାରିଛି। ସେ ବୁଝିନାହିଁ କର୍କଟ ରୋଗ କ'ଣ, ସେ ବୁଝିନାହିଁ ମୃତ୍ୟୁ କ'ଣ। ବାସ୍, ସେ ଖାଲି ଏତିକି ବୁଝିଛି, ମୋ ଚୁଟିରେ ଆଉ ଜଣେ ମହିଳା ସୁନ୍ଦର ଦିଶିବେ। ବୟସ ମାତ୍ର 8 ବର୍ଷ, ହେଲେ ବୁଦ୍ଧି ବିବେକରେ ଢେର ଗୁଣ ଆଗରେ। ବିଶ୍ୱ କର୍କଟ ଦିବସରେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ବୟାନପୁର ଗାଁର କୁନି ଝିଅ ମାମାଲି ପଣ୍ଡା କ୍ୟାନ୍ସର ପୀଡ଼ିତାଙ୍କ ପାଇଁ ଚୁଟି ଦାନ କରିଛନ୍ତି। ବାପା ଜ୍ୟୋତିଶଙ୍କର ପଣ୍ଡା ଏବଂ ମା ରଚନା ପଣ୍ଡା ଅତି ସ୍ନେହ ଶ୍ରଦ୍ଧାରେ ମାମାଲିକୁ ଲାଳନ ପାଳନ କରିଛନ୍ତି। କୁନି ଝିଅର ଚିନ୍ତାଧାରା, ବୁଦ୍ଧି ବିବେକ ସମସ୍ତଙ୍କୁ ଚକିତ କରିଛି।
କ୍ୟାନ୍ସର ପେସେଣ୍ଟ ମାନେ ତାଙ୍କୁ ସେମାନେ ଯଦି ଆସନ୍ତି ବାହାରକୁ, ତାଙ୍କୁ ଲଜ୍ଜା ଅନୁଭବ ହେଉଛି। ମୁଁ ସେଥିଲାଗି ତାଙ୍କୁ ହେୟାର ଡୋନେଟ୍ କଲି। ଆଉ ମୁଁ ତ ତାଙ୍କୁ ଜୀବନ ଦେଇପାରିବିନି, ସେଥିଲାଗି ତାଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ ମୁଁ ଚାହେଁ। ତାଙ୍କୁ ବହୁତ ଖୁସି ହେବ ଆଉ ସେମାନେ ବହୁତ ଖୁସିରେ ବାହାରକୁ ବାହାରି ପାରିବେ, ସେଥିଲାଗି ମୁଁ ତାଙ୍କୁ ହେୟାର ଡୋନେଟ୍ କଲି।
ଉଦ୍ଦେଶ୍ୟ ତ ସେମିତି ତାର କିଛି ନାହିଁ। ଯେହେତୁ ତା ବାପା ବି ସେଇ ସମାଜ ସେବା କରନ୍ତି, ତେଣୁ କରିକି ସିଏ ବି ଦେଖିଲା, କହିଲା ବାପା କି ମୁଁ ତୁମ ସାଙ୍ଗରେ ସମାଜ ସେବା କରିମି। ଆଉ ଯେହେତୁ ଛୋଟ ପିଲାଟେ ନା ସିଏ, ଆଉ ସେ ଦେଖିକି ଦେଖିଲା ଯେ ତାଙ୍କୁ କଷ୍ଟ ହେଉଛି ପଦାକୁ ବାହାରିବା ପାଇଁ, ତେଣୁକରି ସେ କହିଲା କି ମା, ମୁଁ ବେକାରଟାରେ କାହିଁକି ଚୁଟି କାଟିମି, ମୁଁ ଚୁଟି କାଟିକି ତାଙ୍କୁ ଯଦି ମୁଁ ଦାନ କରିଦିଏ ତାହେଲେ ସେମାନେ ବହୁତ ଖୁସି ଅନୁଭବ କରିବେ। ଆମେ ତ ସେମାନଙ୍କୁ କିଛି ବି ସାହାଯ୍ୟ କରିପାରିବାନି ନା, ତେଣୁକରି ଆମେ ଯଦି ଚୁଟି ଦେଇକି କିଛିଟା ତାଙ୍କୁ ସାହାଯ୍ୟ କରିପାରିବା କି ତାଙ୍କ ମୁହଁରେ ହସ ଫୁଟେଇ ପାରିବା, ତାହେଲେ ଭଗବାନ ଆମ ଉପରେ ବହୁତ ସନ୍ତୁଷ୍ଟ ହେବେ।
ନା, ଝିଅ ହଠାତ୍ ଦିନେ ନୂଆ ବର୍ଷ ତା ପୂର୍ବରୁ ୟୁଟ୍ୟୁବ୍ ଦେଖୁଥିଲା। ୟୁଟ୍ୟୁବ୍ ଦେଖିଲା ପରେ କ୍ୟାନ୍ସର ପେସେଣ୍ଟ ମାନେ ଯେଉଁ କଷ୍ଟ ପାଉଛନ୍ତି, ଯେ ଦୁଃଖ, ତାଙ୍କ ଚୁଟି ନଥିବାରୁ ସେମାନେ ବାହାରକୁ ଗଲାବେଳକୁ ଲୋକ ଟିକେ କମେଣ୍ଟ କରୁଛନ୍ତି, ଖରାପ କମେଣ୍ଟ। ଆଉ ସେଥିପାଇଁ ସେ ମନସ୍ଥ କଲା ଯେ ବାପା, ମୁଁ ହେୟାର ଡୋନେଟ୍ କରିବି। ଆଉ ମୋତେ ବି ବହୁତ ଖୁସି ଲାଗିଲା। ତାର ଏଇ ଯେଉଁ ସାମାଜିକ କାମ କରୁଛି, ପକ୍ଷୀମାନଙ୍କ ସେବା କରୁଛି। ଆଉ ମୁଁ ଚେଷ୍ଟା କଲି, ହାଇଦ୍ରାବାଦ ସହିତ ଯୋଗାଯୋଗ କଲି। ହାଇଦ୍ରାବାଦ ଟ୍ରଷ୍ଟ ଅଛି ହେୟାର ଡୋନେସନ୍, ତାଙ୍କ ସହିତ ଯୋଗାଯୋଗ କଲା ପରେ ହେୟାର ଡୋନେଟ୍ କଲି। ନୂଆ ବର୍ଷ ଦିନ ହେୟାର ଡୋନେଟ୍ କରିଥିଲି। ଆଉ ବହୁତ ଖୁସି ଲାଗୁଛି। ସିଏ ତ ଯାହା ଚାହିଁବ ସମାଜ ସେବା କରିବା ପାଇଁ, ମୁଁ ନିଜେ ତ ବିକ୍ରି ହେଇପଡ଼ିବି, କିନ୍ତୁ ତା ପାଇଁ ମୁଁ କାମ କରିବି।
ମାମାଲି ତୃତୀୟ ଶ୍ରେଣୀରେ ପାଠ ପଢୁଥିବା ବେଳେ କୁନି ସମାଜସେବୀ ଭାବରେ ବେଶ୍ ଲୋକପ୍ରିୟତା ହାସଲ କରିଛନ୍ତି। ଖାଲି ସେତିକି ନୁହେଁ, କରୋନା ମହାମାରୀ ସମୟରେ ଲୋକଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟିବା ସହ ଅସହାୟଙ୍କୁ ଶୁଖିଲା ଖାଦ୍ୟ ଓ ମାସ୍କ ବଣ୍ଟନ କରି ବେଶ୍ ପ୍ରଶଂସା ସାଉଁଟିଥିଲେ। ସେହିପରି ସକାଳୁ ଉଠିଲେ ହାତରେ ପାଣି ବୋଟଲ, ଖାଦ୍ୟ ଧରି ରାସ୍ତାରେ ବୁଲୁଥିବା ପଶୁ ପକ୍ଷୀଙ୍କୁ ଖାଦ୍ୟ ବଣ୍ଟନ କରନ୍ତି। ଏପରିକି ଚଢ଼େଇମାନଙ୍କ ବସାରେ ଖାଦ୍ୟ ପାଣି ରଖିବା ଦୃଶ୍ୟ ସ୍ଥାନୀୟ ଲୋକଙ୍କୁ ଚକିତ ମଧ୍ୟ କରିଥିଲା। ଆଉ ଏବେ କ୍ୟାନ୍ସର ରୋଗୀଙ୍କ ଉଦ୍ଦେଶ୍ୟରେ କେଶଦାନ କରିବା ପରେ ଭଦ୍ରକ ସମେତ ରାଜ୍ୟବାସୀଙ୍କ ପ୍ରିୟପାତ୍ର ହୋଇଛନ୍ତି। ବାପାଙ୍କ ସହ ୟୁଟ୍ୟୁବ୍ ଦେଖିବା ବେଳେ କ୍ୟାନ୍ସର ରୋଗୀମାନେ କେମୋଥେରାପି ଯୋଗୁଁ ନିଜର କେଶ ହରାଇବା ପରେ କଷ୍ଟ ଅନୁଭବ କରନ୍ତି। ହେଲେ ଏହି କେଶକୁ ତାଙ୍କର ପୁନଃରୋପଣ କରାଯାଇପାରିବ ବୋଲି ଜାଣିବାକୁ ପାଇଥିଲେ। କ୍ୟାନ୍ସର ଲୋକଙ୍କ ଦୁଃଖକୁ ଅନ୍ତରରୁ ଅନୁଭବ କରି ମାମାଲି ନିଜର କେଶ ଦାନ କରିବାକୁ ବାପା ମାଙ୍କୁ ବାଧ୍ୟ କରିଥିଲେ। ମାମାଲିଙ୍କ ପରିବାର ପକ୍ଷରୁ Hyderabad hair donate charitable trust ସହ ଯୋଗାଯୋଗ କରି କେଶ ପ୍ରଦାନ କରି ମାମାଲି ବେଶ୍ ଖୁସି ମଧ୍ୟ ହୋଇଥିଲେ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।